ଏମିତି ଖାଲି ଗୋରି ଦରକାର ତମର? ମୋହନ୍ ମାଝୀର, ମୋହନ୍ ମାଝୀଙ୍କ ସ୍ତ୍ରୀ ଆମ ବୋହୂ, ଆମ ଭାଇ ବୋହୂ, ଅତି ସୁନ୍ଦର, ଜଣେ ଡକ୍ଟର, ଜଣେ ଶିକ୍ଷିତା ମହିଳା, ଭଦ୍ର ମହିଳା। ଏଭଳିଆ ଆଦିବାସୀ କମେଣ୍ଟ ଦବା ମୋହନ୍ ମାଝୀ, ତମେ ଆଦିବାସୀ ଏ ତାରି କୋଟାରେ ହେଇଛ, ତମେ ଏମିତି କ୍ରିଟିସାଇଜ କରିବା ଉଚିତ ନୁହଁ। ଆଦିବାସୀ କଣ ସମସ୍ତେ କଳା?
ଭାଇରାଲ ହେଉଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଆଦିବାସୀ ଝିଅମାନେ କଳା, ମୁଁ ଚାହୁଁଥିଲି ଆଦିବାସୀ ଝିଅକୁ ନ ବାହା ହେବା ପାଇଁ।
ଏ କି ଲୋକ ମ ସେ? ଆଦିବାସୀ କୋଟାରେ ତ ମୁଖ୍ୟମନ୍ତ୍ରୀ ହେଇଛୁ, ଗୋଟା ଆଦିବାସୀ ସୋସାଇଟିଟାକୁ ନିନ୍ଦା କରୁଛୁ। ଏମିତି ଖାଲି ଗୋରି ଦରକାର ତମର? ମୋହନ୍ ମାଝୀର, ମୋହନ୍ ମାଝୀଙ୍କ ସ୍ତ୍ରୀ ଆମ ବୋହୂ, ଆମ ଭାଇ ବୋହୂ, ଅତି ସୁନ୍ଦର, ଜଣେ ଡକ୍ଟର, ଜଣେ ଶିକ୍ଷିତା ମହିଳା, ଭଦ୍ର ମହିଳା। ଏଭଳିଆ ଆଦିବାସୀ କମେଣ୍ଟ ଦବା ମୋହନ୍ ମାଝୀ, ତମେ ଆଦିବାସୀ ଏ ତାରି କୋଟାରେ ହେଇଛ, ତମେ ଏମିତି କ୍ରିଟିସାଇଜ କରିବା ଉଚିତ ନୁହଁ। ଆଦିବାସୀ କଣ ସମସ୍ତେ କଳା? ହଁ, ଏଭଳିଆ ଉପହାସ କରିବା ଉଚିତ ନୁହଁ ଆଦିବାସୀ ସୋସାଇଟି କି ତମେ। ଏଗୁଡ଼ା ଅତି ଅନ୍ୟାୟ।
ମୁଖ୍ୟମନ୍ତ୍ରୀ ବର୍ଣ୍ଣ ବୈଷମ୍ୟ ନୀତି ଆଡ଼କୁ କାହିଁକି ଇଙ୍ଗିତ କଲେ?
ଏ ମିଛରେ, ସେ ପିଲାଦିନୁ ବର୍ଣ୍ଣବୋଧ ପଢ଼ିନଥିଲେ, ଆମେ ସବୁ ବିନା ଦିନୁ ପଢ଼ିଛୁ। ସେ ଯଦି ପଢ଼ିଥାନ୍ତେ ସେ କେବେ ଭୁଲ କରିନଥାନ୍ତେ। ଏ ଦାନା, ସାବୁନ ଏବଂ ଥାଳି, ଦନା, ଇଏ ଆମର ଭରା, ଇଏ ଆବଶ୍ୟକ ନାହିଁ। ଆମ ପତ୍ର ବଢ଼ିଆ ପତ୍ର, ଆମ ଦାନା ବଢ଼ିଆ ସେଥିରେ ହେଉଛି। ତେଣୁ ଓଡ଼ିଶାବାସୀ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଏଗୁଡ଼ାକୁ ଡାକି ଖାଇବା ପିଇବାକୁ ଦେଇ, ଗାଡ଼ିରେ ବୁଲେଇ, ସଜା କରି, ଫୁଲ ଦେଇ, ନାଚ ଗୀତ ଦେଖେଇ ଓଡ଼ିଶା ପଇସା ଗୁଡ଼ାକୁ ଯେଉଁ ବର୍ବାଦ କଲେ ମୋହନ ସରକାର, ଉତ୍କର୍ଷ ଓଡ଼ିଶା ପଇସା ଗୁଡ଼ା କେବଳ ବର୍ବାଦ କରିଛନ୍ତି, ତା ବ୍ୟତୀତ ଅନ୍ୟ କିଛି ନାହିଁ।
ଦନାରେ କ'ଣ ଓଡ଼ିଶା ଉନ୍ନତି ହବ?
ଏ ବହୁତ ଉନ୍ନତି କଲାଣି। ଆମ ପତ୍ର ବଢ଼ିଆ ପତ୍ର, ଆମ ଦନା ବଢ଼ିଆ ଦନା, ଜମା ଗଳିବନି, ପୁରା ସେମିତି ରହିଥିବ, ପାଣି ଟୋପେ ବି ଗଳିବନି ଆମ ଦନାରେ। କ୍ଷୀରି ଖାଇବ, ଝୋଳ ଖାଇବ ହାପୁଡ଼ିକିରି, କିଛି ଅସୁବିଧା ନାହିଁ। ପତ୍ର ଆମ ଶାଳ ବଢ଼ିଆ ଶାଳ, ଆମ ପିଆ ଶାଳ ବଢ଼ିଆ, ଆମେ ସେଇଥିରେ ଦାନା କରୁଛୁ, ଖୁବ୍ ଭଲ। ସେ ତା ବାଟରେ କହିଛି ଯେଉଁମାନେ ଆରେ ବୁଲିଲେ କ'ଣ, ସେଗୁଡ଼ାକ ପତିଆରା।
କାଲି ବୁଲିଛନ୍ତି 100 ଠେଙ୍ଗା ଧରି।
ଆରେ
ସରକାର କ'ଣ ଏତେ ଅସହାୟ ହେଇଗଲେ?
ଆରେ ସରକାର ଅପାରଗ ସରକାର, ସେଥିପାଇଁ ଠେଙ୍ଗା ଧରି ବୁଲୁଛନ୍ତି। ଆଉ ଏକି ଠେଙ୍ଗା ଧରିବେ? ଠେଙ୍ଗା ଧରା ହେଇଥିଲା 77 ମସିହାରେ, ଖଣ୍ଡଗିରି ଥାନାରେ ରିପୋର୍ଟ ଅଛି। 113 ସମସ୍ତଙ୍କର 113 ଜଏଣ୍ଟଙ୍କ ପିଠି ଫାଟି ଯାଇଥିଲା, ମାଡ଼ ହଗା ନଗା ମାଡ଼, ଖାଲି ଝାଉଁ କାଟି।